ଜୁଲମ ଚଳାଇଛି କି ଟାଟା ପାୱାର? ଟିପିସିଓଡିଏଲ୍ର ଅତିରିକ୍ତ ସୁରକ୍ଷା ଜମା ଦାଖଲ ପାଇଁ ନୋଟିସକୁ ନେଇ ତେଜୁଛି ଅସନ୍ତୋଷର ନିଆଁ। କଟକରେ ବିଦ୍ୟୁତ୍ ଉପଭୋକ୍ତା ମଞ୍ଚ ପକ୍ଷରୁ ବିକ୍ଷୋଭ। ଆଗାମୀ ଦିନରେ ବଡ଼ ଆନ୍ଦୋଳନ ପାଇଁ ଚେତାବନୀ। କମ୍ପାନୀର ମନମାନି ବିରୋଧରେ ଜୟପୁରରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ। ଜଙ୍ଗଲ ବିଭାଗରେ ଥାର୍ ଗାଡ଼ି କିଣାର ହେବ ତଦନ୍ତ। 14 ଲକ୍ଷ ଟଙ୍କାର ଗାଡ଼ିରେ ମୋଡିଫିକେସନ ପାଇଁ ଖର୍ଚ୍ଚ ହୋଇଛି 10 ଲକ୍ଷ ଟଙ୍କା। ଦୁର୍ନୀତିର ଗନ୍ଧ ବାରିଲେ ବନ୍ୟପ୍ରାଣୀ ବିଶେଷଜ୍ଞ। ମନ୍ତ୍ରୀ କହିଲେ, ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ ହୋଇଥିଲେ ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ବଙ୍ଗଳାକୁ ନେଇ ତେଜିଲା ରାଜନୀତି। ସରକାରଙ୍କୁ ଘେରିଲା ବିଜେଡି। ସ୍ୱାଧୀନତା ପରଠାରୁ ଯାହା ହୋଇନି ଏବେ କାହିଁକି ବୋଲି ପ୍ରଶ୍ନ କଲା ଦଳ। ବିଜେପିର ଜବାବ ରାଜ୍ୟବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ପରେ ଚରମ ସୀମାରେ ପହଞ୍ଚିଛି ବିଜେଡିର ମାନସିକ ଅବସାଦ। କେବଳ ଓଡ଼ିଶା ନୁହେଁ, 8 ରାଜ୍ୟକୁ ମିଳିଛି ବଙ୍ଗଳା। ବାପାଙ୍କୁ ବିଦା, ଝିଅ ଉପରେ କଂଗ୍ରେସ ଫିଦା। ମୋକିମଙ୍କୁ ବହିଷ୍କାର ପରେ କଂଗ୍ରେସ ଆନ୍ଦୋଳନରେ ନଜର ଆସିଲେ ବିଧାୟିକା ସୋଫିଆ ଫିରଦୋସ। କହିଲେ, କଟକରେ ଦଳ ଯେମିତି ଚାଲିଛି ସେମିତି ଚାଲିବ। ସେପଟେ ମୋକିମଙ୍କ ସମର୍ଥନରେ ବାହାରିଲେ ନରସିଂହ। ମୋକିମଙ୍କୁ ମନାଇବାକୁ ଦିଲ୍ଲୀ ନେତାଙ୍କ କଲ୍ ଆସୁଥିବା ଚର୍ଚ୍ଚା। ପୁରୁଣା ହସ୍ପିଟାଲରେ 24 ଘଣ୍ଟା ସ୍ୱାସ୍ଥ୍ୟସେବା ଦାବିରେ ଦେବଗଡ଼ରେ ବିକ୍ଷୋଭ। 12 ଘଣ୍ଟିଆ ବନ୍ଦରେ ଠପ୍ ହୋଇଗଲା ଜୀବନଯାତ୍ରା। ଆନ୍ଦୋଳନ ବେଳେ ଉପଜିଲ୍ଲାପାଳଙ୍କ ଉପରେ ଆକ୍ରମଣ। କିଛି ଲୋକଙ୍କୁ ଅଟକ ରଖି ତନାଘନା ଚଳାଇଛି ପୋଲିସ। ଏବଂ ସୁଦାନରୁ ଫେରିଲା ପୁଅ। ଆଦର୍ଶଙ୍କୁ ପାଖରେ ପାଇ ଭାବବିହ୍ୱଳ ହେଲା ପୁରା ପରିବାର। ପଣବନ୍ଦୀ କରି ରଖିଥିଲେ ସୁଦାନ ବିଦ୍ରୋହୀ। ବୈଦେଶିକ ମନ୍ତ୍ରଣାଳୟର ହସ୍ତକ୍ଷେପ ପରେ ପାଇଲେ ମୁକ୍ତି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଆଦର୍ଶ।